ଅଷ୍ଟମୀ ଆଏ, ସକାଳୁ ମୁଇଁ ପୂଜା କରି ସାରିଲିନ, ଗାଧି ଗୁଧା କରି ସବୁ କାମ ସାରିଲିନ। ବହୁତ ଜଲ୍ଦି ଆଜି ଉଠିଥିଲି ଆଉ ପୂଜା କଲିନ। ପୂଜା ମୋତେ ଦୀପ ଜଳିଲେ ବହୁତ ଭଲ ଲାଗ୍ସି। ଆଉ ଏଇଟା ମୁଇଁ ମନ୍ଦିର ଯାଉଛେ, ଏଇଟା ମନ୍ଦିରରେ ମୁଇଁ ପହଞ୍ଚି ଗଲିନ। ଆଉ ଗୋଟେ ଭିଡ଼ିଓରେ ମୁଇଁ ଗୋଟେ ମନ୍ଦିରକେ ଯାଇଥିଲି, ଲିମ୍ବ ଗଛ ତଳେ ମା ପୂଜା ପାଉଥିଲେ। ତ ଏଇଟା ତାଙ୍କର ବଡ଼ ଭଉଣୀ ଅନ୍, ଦୁଇ ଭଉଣୀ 5 କିଲୋମିଟର ଡିଷ୍ଟାନ୍ସରେ ରହିସନ୍। ଆଉ ସେ ସାନ ଭଉଣୀ, ଆଉ ଇନକେ ଯେନ୍କେ ଆସିଛେ ମୁଇଁ, ଏଇଟା ବଡ଼ ଭଉଣୀ। ତ ଇ ଡିଷ୍ଟ୍ରିକ୍ଟର ଏଇଟା ଇଷ୍ଟ ଦେବୀ ଅନ୍ କରିୟମ୍ମା ମା ଦେବୀ। ଆଉ ଇନୁ ବହୁତ ମାନସନ୍ ଇ ମନ୍ଦିରକେ, ଆଉ ବହୁତ ଲୋକ ଦୂର ଦୂରରୁ ବି ଆଏସନ୍। ଏଇଟା ଜଙ୍ଗଲ ଥିଲା, ଏଇଟା ଇହାଚିନି ଘର ଘୁରା ହେଇଗଲାନ। ଆଉ ବଢ଼ିଆଟା ଜମି ଏଇଟା, ତାର ସାଇଡ଼୍ରେ ଯେତେ ଥିଲା ସବୁ ମନ୍ଦିରକେ ଡୋନେଟ୍ କରିଛନ୍। ଆଉ ପିପଳ ଗଛ ତଳେ ମା ବାହାରିଥିଲେ, ତ ସାଇଡ଼୍ରେ ତାଙ୍କର ପ୍ରତିମାଟା ଅଛି ଆଉ ପଥରଟା ଏ, ଆଉ ପୂଜା ପାଉଛନ୍। ତ ସାଇଡ଼୍ରେ ତାକେ ଟିକେ ଛାଉଣି ବାଗି କରାଯାଇଛେ, ବାକି ସବୁ ପଡ଼ିଆ ବାଗି ପଡ଼ିଛେ। ଇହାଚିନି ମୁଇଁ ଦେଇଦେଲିନ ସବୁ ଭୋଗ ଆଉ ପ୍ରସାଦ ଦେଇଦେଲିନ, ଆଉ ମୁଁ ଶାଢ଼ୀ ଫାଢ଼ୀ ଯାହା ଆଣିଥିଲି ସବୁ ଦେଇ ଦେଇଛେଁ, ଆଉ ପୂଜା କରିକିରି ମୋତେ ସେ ଦେବେ। ଦେଖୁନ୍, ଆଉ ବହୁତ ଦୂରରୁ ବି ଲୋକ ଆଏସନ୍। ଏଇଟା ମାଙ୍କର ମାନେ ଫେସ୍ଟା ଯେନ୍ ଦେଖାଯାଉଛି ସାମ୍ନାରେ। ପୂଜା କରି ସାରିଲିନ ମୁଇଁ। ଇହାଚିନି ଦେଖୁନ୍, ମାଙ୍କୁ ଦର୍ଶନ କରୁନ୍ ଆପଣ ଭିଡ଼ିଓ ମାଧ୍ୟମରେ। ଆଜି ଅଷ୍ଟମୀ ଏ। ଦେଖୁନ୍, ଏଇଟା ତାର ସାଇଡ଼୍ରେ ଏଇଟା ମା ଦେବୀ ମାନଙ୍କର ମୂର୍ତ୍ତି ଅଛେ, ନବଦେବୀ ମାନଙ୍କର ମୂର୍ତ୍ତି ଅଛେ, ନବଗ୍ରହ ଯେନ୍ଟା। ଦେଖୁନ୍, ତା ସାଇଡ଼୍ରେ ହିଁ ଅଛେ। ଏଇଟା ପରିକ୍ରମା କରୁଥିଲି ମୁଇଁ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆଜି ଅଷ୍ଟମୀ ଏ, ଆଉ ମୁଇଁ ଅଷ୍ଟମୀ କରସି, ଆଉ ମନ୍ଦିର ନୁ ଆସିଲି ନ। ଆପଣମାନଙ୍କର ଇଆଡ଼େ ପୂଜା କେନ୍ତା ହଉଛେ ମତେ କମେଣ୍ଟ ସେକ୍ସନରେ କହିବେ। ଇନୁ ତ ଏତ୍କି ଖାସ୍ ନାଇଁ ହୁଏ ପୂଜା। ସୋ ଠିକ୍ ଅଛେ, ପୂଜା ତ ପୂଜା ଏ। ଆଉ ଆଗକେ ଭିଡ଼ିଓ କାଣା ଅଛି ଆପଣ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ଭିଡ଼ିଓଟା ଭଲ ଲାଗ୍ବା ଆଶା କରୁଛେଁ। ସୋ ଠିକ୍ ଅଛେ, ରଖୁଛେଁ ଏବେ। ମନ୍ଦିରନୁ ଆସିଲା ପରେ ମୁଇଁ ଏଇଟା ଚାହା ଟିକେ ବନାମି, ପିଇମି। ଆଉ ମୁଇଁ ଖାଲି ପେଟେ ରହି ନାଇଁ ପାରେ, ତ ଗୋଟେ ସାଇଡ଼୍ରେ କ୍ଷୀର ଗରମ କରୁଛେ ଆଉ ଗୋଟେ ସାଇଡ଼୍ରେ ମୁଇଁ ଚାହା ବସଉଛେ। ଦେଖୁନ୍, ଆଉ ସକାଳ ଟାଇମ୍ଟା ଆଜି ବେଶୀ ରନ୍ଧା ରନ୍ଧି ନା ହୁଏ, ମୁଇଁ ନାଇଁ ଖାଏ, ତ ଟିକେ ରାନ୍ଧମି, ବେଶୀ କାମ ନାଇଁ ନ ଆଜି, ଟିକେ ଫ୍ରି ଟାଇମ୍ ପାଇମି ଆଜି। ତ ଆଜି ଗୋଟେ ବହୁତ ଦିନ ହେଲାନ ଗୋଟେ ଜିନିଷଟେ ଭାବୁଥିଲି ଆଜି କର୍ମି ସେଟା, ଟାଇମ୍ ଯେହେତୁ ମିଲିଛେ। ତ ଆଉ ଗୋଟେ ସାଇଡ଼୍ରେ ମୁଇଁ ଡାଲି ବସେଇ ଦଉଛେ। ଆଉ ଡାଲି ବସେଇ ବସେଇ କାମ ରନ୍ଧା ରନ୍ଧା କରି କରି କାମ ବି କରୁଛେ।
ଟିକେ ଟିକେ ରାନ୍ଧୁଛେ, ଟିକେ ଟିକେ କାମ କରୁଛେ।
ଆଉ ଗୋଟେ ସାଇଡ଼୍ରେ ଦେଖୁନ୍, ଭାତ ବସେଇଦେଲି, ଡାଲି ମୋର ହେଇଗଲା, ଆଉ ଇ ସାଇଡ଼୍ରେ ଭଜା କରିଦେମି। ଆଉ ବେଶୀ କିଛି ନାଇଁ ରାନ୍ଧି ଆଜି, ଏତ୍କିରେ ଫିନିଶ୍ ପୁରା। ମୋର୍ ଡାଲି ହେଇଯାଇଛେ, ଡାଲିରେ ହିଁ ଆଳୁ ପକେଇ ଦେଇଥିଲି ତରକାରୀ କରବାର୍ ଲାଗି। ଆଉ ଆଜି ମୁଇଁ ମନ୍ଦିରରୁ ଆଇଲା ପରେ ଇଟା ହିଁ ଖାଏମି, ଆଉ କିଛି ନାଇଁ ଖାଏ। ମୋର ଆଜିର ଖାଇବାର ଏତ୍କି ଏ। ଆଉ ଯଦି ଭୋକ ଲାଗ୍ବା ଆଉ ଗୋଟେ ଦୁଇଟା କଦଳୀ ଖାଇଦେମି, ବାସ୍ ସରିଲା। ତ ଆଜି ବହୁତ ଟାଇମ୍ ଟିକେ ଥିଲା, ତ ମୁଇଁ ବହୁତ ଦିନ ହେଲା ଭାବୁଥିଲି ଯେତେ ସବୁ କଚଡ଼ା ଜିନିଷରେ କିଛି ଗୋଟେ ବନାବାର୍ ଲାଗି। ତ ଦେଖୁନ୍, ଏଇଟା ପାଣି ବୋଟଲ ଯେନ୍ ପିଇସୁଁ ଆମେ ପାଣି, ତାକେ କାଟି ଦେଇଛେଁ। ଆଉ ଗୋଟେ କାଣା ବନଉଛେ, ଫୁଲ ମାନେ ଆମେ ଯେନ୍ ସାମାନ ଆଇସି ଘରକେ ସାମାନ ଜରି ମାନେ, ସେ ଜରିଥି ଫୁଲ୍ ବନେଇଛେ। ଆଉ ବାହାରୁ ଗୋଟେ ଡାଙ୍ଗିଟେ ଆନି ଆଇଛେ, ମାନେ ଗଛର ମଲା ଗଛକେ, ସେଠି ମୁଇଁ ଡାଲ୍ ବନେଉଛେ। ଭାବୁଥିଲି କେନ୍ତା ହେବା ବୋଲିକରି, କିନ୍ତୁ ଦେଖୁନ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ କରୁଥିଲି, ବସୁଥିଲି ତ ଟାଇମ୍ ଥିଲା ବେଲେ ଏଇଟା କରବାର୍ ଲାଗି ଇଚ୍ଛା ହେଉଥିଲା ବେଲେ କରିଦେଲି। ସୋ ଏଇଟା ମୁଇଁ ସେଟାକେ ଆଗ ତାର ଷ୍ଟାଣ୍ଡଟା ବନଉଛେଁ। ଦେଖୁନ୍, ଏଇଟା ଫୁଲ୍ ବନେଇଦେଲି। ଏଇଟା ପ୍ଲାଷ୍ଟିକ୍ ଯେନ୍ ଜରିରେ ସାମାନ ଆଏସି ଘରକେ, ଗ୍ରୋସରୀ ସାମାନ, ସେ ଜରି ହେ। ବହୁତ କଲରଫୁଲ୍, ମାନେ କଲର୍ କଲର୍ର ଥିଲା ତ ମୁଇଁ ରଖିଥିଲି ତାହାକେ। ତ ଏଟାକେ ମୁଇଁ ବନେଇଛେ ହେନ୍ତା, ଆଉ କପଡ଼ାକେ ତାର ପତ୍ରର ଲୁକ୍ ଦେଇଛେ। ତ ବସିଥିଲି ତ ବନେଇ ଦେଇଛେ, କେନ୍ତା ହେବା ଯେ କିଏ ଜାନେ। ବାକି ଏବେ ତ ଷ୍ଟାର୍ଟ କରୁଛେ ବନାବାଟା, ଅଧା ହେଇଗଲାନ, କମ୍ପ୍ଲିଟ୍ ନୁହେଁ ହୁଏ ତାହେଲେ। ତ ଦେଖୁନ୍, ଏଇଟା ଧୀରେ ଧୀରେ ସେ ଫୁଲ ଗୁଡ଼ାକୁ ସେ ଶୁଖିଲା ଗଛ ଥି ଲଗେଇ ଦଉଛେ। ଡାଲ ଗୋଟେ ଶୁଖି ଯାଇଥିଲା, ସେଠି ଟିକେ ଲଗେଇ ଦଉଛେ। ଭଲ୍ ଗୁଟେ କଲର୍ର ହେଇଥିଲେ ଭଲ୍ ଲାଗତା ବାଗି ଲାଗୁଛେ ଯେ ମୁଇଁ ବନେଇଦେଲି ହେନ୍ତି। ଆଉ ନେକ୍ସଟ ଟାଇମ୍ ଆଉ ଭଲ୍ ଲାଗ୍ବା ବୋଲେ ଆଉ ନେକ୍ସଟ ଟାଇମ୍ ବନାମି ଆଉ ଗୋଟେ କଲର୍ କି ତାର ଦୁଇଟା କଲର୍ ଦେଇକିନା। ଆଉ ଜଷ୍ଟ ଟ୍ରାଏ କରୁଥିଲି ଏଇଟା, ଆଉ ହେଇଛେ କେନ୍ତା ହେଲା, କେନ୍ତା ବନେଇଛେ ଯେ ଦେଖୁନ୍ ଆପଣ। ଏବେ ରେଡ଼ି ହେଇଗଲା ମୋର୍, ପତ୍ର ବି ଆଡ଼୍ କରିଦେଲିନ। ଆଉ ଟିକେ ଲାଇଟ୍ ଗ୍ରୀନ୍ ହେଇଥିଲେ ଆଉ ଭଲ୍ ଲାଗିଥିତା, ଲେକିନ୍ ଆଉ ଗ୍ରୀନ୍ କଲର୍ର କପଡ଼ା ନାଇଁ ଥାଇ ମୋର୍ ପାଖେ। ପଟ୍ରେ ଏଇଟା ଦେଇଦେଲି। ସବୁ ଯେତେ ୱେଷ୍ଟ ଜିନିଷ, କଚଡ଼ା ଜିନିଷ, ଏଇଟା ଜଷ୍ଟ ଏନ୍ତା ହେଇଛେ, ପଛେ ଆଉଥରେ ଡେକୋରେଟ୍ କର୍ମି। ତାର ଫୁଲ ଗୁଡ଼ାକ ଦେଖୁନ୍ କେନ୍ତା ହେଇଛେ। ଏଇଟା ଗ୍ରୀନ୍ କଲର୍ର ପଲିଥିନ୍ରେ। ଆଉ ଏଇଟା ଦେଖୁନ୍, ତାର ଜୀବନ ନାଇଁ ଥିଲା, ଜୀବନ ପଲେଇ। ଆଉ ଯେନ୍ ଦିନ ଭର ଯେତେ କାମ ଥିଲା, ହେଟା ମୁଇଁ ଇହାଚିନି ସାରିଦେମି ବସିକରି। ଆଉ ସନ୍ଧ୍ୟାବେଳେ ପ୍ରାୟ 3ଟାରୁ 4ଟା 5ଟା ଭିତରେ ମୋତେ ଟିକେ ଟାଇମ୍ ମିଲ୍ସି, ଯେନ୍ଟା ମୁଇଁ ହେଟା କିଛି ଗୋଟେ କାମ କରିଦେସି, ଯେନ୍ଟା ବାକି ଥିସି ପଢ଼ାପଢ଼ି, ହେତେବେଲେ ସାରିଦେସି। ହେତେବେଲେ ଭଲ୍ ଲାଗ୍ସି, କେହି ଡିଷ୍ଟର୍ବ କରବାର୍ ଲାଗି କେହି ନାହିଁ, ଏକଲା ନିଜେ ଆରାମସେ କରିଦେବ। ଆଉ ସାଇଡ଼୍ରେ ଦେଖୁନ୍, ଯେନ୍ ଗଛଟା ମାନେ ବନେଇଛେ, ଛୋଟିଆ ଫୁଲ ବନେଇକିରି ପଲିଥିନ୍ରେ, ସେଟା ମୁଇଁ ସାଇଡ଼୍ରେ ରଖିଛେ। ଆଉ ଏଇଟା ହେତ୍କି ଭଲ୍ ନା ହେଇ, ଲେକିନ୍ ଆଉ ଗୋଟେ ବନାମି, ଯେନ୍ ଦିନ ବନାମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ସେଦିନ। ଆଉ କାଁ କାଁ ଏନ୍ତା ଛୋଟ ଛୋଟ ଜିନିଷ ମୋତେ ବନାବାର୍ ଲାଗି ୱେଷ୍ଟ ଜିନିଷରେ ବେଷ୍ଟ ୱେଷ୍ଟ, ମାନେ ୱେଷ୍ଟ ଜିନିଷକେ ବେଷ୍ଟରେ ଲଗାସି ମୁଇଁ, ମୋତେ ଭଲ୍ ଲାଗ୍ସି। ଆଉ କାମ ତ ମୋର୍ ଅଲମୋଷ୍ଟ ସରିଗଲାନ, ଆଉ ରାତି ହେତ୍କି କିଛି କାମ ନାଇଁନ। ଆଜି ଦିନଟା ଏମିତି ପୂଜାରେ ଆଉ ଟିକେ ସମୟ ବି ବେଶୀ ମିଳିଥିଲା, ତ ଠିକ୍ ଅଛେ।
ଆଜି ନାଇଁ ଖାଇ ଯେ ଭୋକେ ମୋର୍ ପୁରା ଭଲ୍ ନାଇଁ ଲାଗବାର୍ ଆଉ ମୁଡ୍ ବି ଚିଆଲାନ। ଆଉ ଲେକିନ୍ ଯେତ୍କି କାମ ତ କରବାର୍ ଲାଗି ପଡ଼୍ସି, ଆଉ କିଏ କରବା? ଏକଲା ରହିଲେ ହେଟା ହିଁ ପ୍ରୋବ୍ଲେମ୍ ଏ, ସବୁ କାମ ନିଜକେ କରବାର୍ ଲାଗି ପଡ଼ବା। ତ କରିଦେଲି ନ, ବେଶୀ କାମ ନାଇଁ ଥାଇ ଆଜି। ଆଉ ମୁଡ୍ ବି ଚିଆଲାନ, ମତେ ଭୋକ ଲାଗିଲେ ମୁଇଁ ସହି ନା ପାରେ। ଫ୍ରୁଟ୍ସ ଖାଇଛେଁ, ଫିର୍ ବି କିଛି ଅଲଗା ନାଇଁ ଖାଏ। ତ ଠିକ୍ ଅଛେ, କେନ୍ତା ଲାଗଲା ଭିଡ଼ିଓ ଆପଣମାନଙ୍କୁ ମତେ କମେଣ୍ଟ ସେକ୍ସନରେ କହିବେ। ଆଶା କରୁଛେ ଭଲ୍ ଲାଗିଥିବା। ଆଉ ଭିଡ଼ିଓକେ ମୁଇଁ ଇନୁ ହିଁ ଏଣ୍ଡ କରୁଛେ। ଆଉ ଚ୍ୟାନେଲକେ ଯଦି ନୂଆ ଆସିଛନ୍ ତାହେଲେ ସବସ୍କ୍ରାଇବ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିଦଉନ୍, ଯେନ୍ଟାକି ଅଲ୍ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ମୁଇଁ ଯେନ୍ ଭିଡ଼ିଓ ଛାଡ଼ମି ଆପଣଙ୍କ ପାଖେ ଫାଷ୍ଟ ପହଞ୍ଚି ପାରବା। ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିଥିବା ଲାଗି thank you.